And common people were facing hardship after ban of Rs 500 and 1000. Long queues were witnessed at banks and ATMs as people rushed to get new banknotes. However, they faced difficulties in withdrawing money at ATMs in Dhenkanal. The few people who succeeded in withdrawing money also faced problems in exchanging them in the market. The few people who succeeded in withdrawing money also faced problems in exchanging them in the markets for smaller denomination notes like Rs 100, 50, 20 and 10. Small businessmen like medicine stores and roadside food stalls are not accepting high denomination notes. The local buses and auto rickshaws are not accepting them. Old age pension holders faced many problems due to ban of Rs 500 and 1000. News Desk, Reporters Today.
ମ୍ୟୁନିସିପାଲିଟିରେ ପୂର୍ବତନ ଯେଉଁ ନଗର ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର ପଦ୍ମନାଭ ନାୟକ, ସିଏ ସସ୍ପେଣ୍ଡ ହେଲା ପରେ ଆମର ଅସ୍ଥାୟୀ ଭାବରେ ତହସିଲଦାର ଥିଲେ, ଢେଙ୍କାନାଳ ତହସିଲଦାର, ସେ ବି ମଧ୍ୟ ତାଙ୍କ ପରିବର୍ତ୍ତେ ଆମେ ଡେପୁଟି କଲେକ୍ଟର ମହୋଦୟା ରଶ୍ମି ରେଖା ଦାସ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଫାଇନାନ୍ସ ପାୱାର ଏପର୍ଯ୍ୟନ୍ତ ସରକାର ଦେଇନାହିଁ। ସେଥିପାଇଁ ଚଳିତ ମାସରେ ଆମର ଯେଉଁ 15 ତାରିଖରେ ତାଙ୍କୁ ଭତ୍ତା ଦିଆଯିବା କଥା, 15 ତାରିଖରେ ଦିଆଯାଇ ନାହିଁ। ମୁଁ ଭାବୁଛି ଆଉ ଦିନେ 2 ଦିନ ଭିତରେ ତାଙ୍କର ଭତ୍ତା ଦେଇଦିଆହେବ ଏବଂ ଯଦି 4-5 ମାସ ଥାନ୍ତା, ମାନେ ଦିଆହେଇନଥାନ୍ତା, ତାହେଲେ ବୋଧେ ସେ ଚଳିବା ଅସୁବିଧା ହେଇଥାନ୍ତା। କିନ୍ତୁ ଏବେ ଚଳିବା ପାଇଁ ଅସୁବିଧା କିଛି ନାହିଁ। ଆଉ ଦିନେ 2 ଦିନ ଭିତରେ ତାଙ୍କୁ ଭତ୍ତା ଦେଇ ଦିଆଯିବ। ଯେଉଁଦିନ ଡେଟ୍ ଥିଲା, ସେଦିନ ସେମାନେ ତାଙ୍କର ଯେଉଁଠି ସବୁ ୱାର୍ଡ଼ ମାନଙ୍କରେ ଗୋଟେ ଗୋଟେ ଜାଗାରେ ସ୍ଥିର କରାହେଇଛି, ସେଇଠି ଭତ୍ତା ନେବା କଥା, ସେଇ ଜାଗାରେ ଆମ ଟ୍ୟାକ୍ସ କଲେକ୍ଟର ପହଞ୍ଚି, ଆମ କାଉନସିଲର ପହଞ୍ଚି ତାଙ୍କୁ ମଧ୍ୟ ମନା କରାହେଇଛି ଯେ ଆଉ 2-4 ଦିନ ଭିତରେ ଆୱାର ଆସିଗଲା ପରେ ଏକ୍ଜିକ୍ୟୁଟିଭ ଭତ୍ତା ଆପଣମାନଙ୍କୁ ମାଇକ୍ ମାଧ୍ୟମରେ ପ୍ରଚାର କରିଦିଆଯିବ ଏବଂ ସେମାନେ ଆସିକି ତାଙ୍କ ନିଜ ନିଜ ସ୍ଥାନରୁ ଭତ୍ତା
ବ୍ୟାଙ୍କ ଦେଉନି ଏମିତିଆ ତ ପ୍ରଶ୍ନ ଉଠୁନି। ବ୍ୟାଙ୍କ ଦିଆହେବା ପାଇଁ ଅଛି ଏବଂ ଗଲା କାଲିଠାରୁ ଆମକୁ ଖବର ଦିଆଯାଇଥିଲା ଯେ ଆସନ୍ତାକାଲି ଭତ୍ତା ଠିକ୍ ସମୟରେ ପଇସା ପହଞ୍ଚିବ। ବ୍ୟାଙ୍କ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ କରିଛନ୍ତି ଏବଂ ଆମେ ଭତ୍ତା ପ୍ରଦାନ କରିବା ବିଳମ୍ବ ତାହେଲେ ଅସୁବିଧା ବୈଷୟିକ ତ୍ରୁଟି କ'ଣ ଥିବ, ଆମେ ତ ଏଇଠି ରହିଥିବା କାରଣରୁ ଖବର ଆମ ପାଖକୁ ପହଞ୍ଚିନି। ଯଦି ସେମିତି ତ୍ରୁଟି ଥିବ, ତାକୁ ସୁଧାରିବେ।
ଢେଙ୍କାନାଳରେ ମାନେ ଗୋଟେ ଅରାଜକତା ଚାଲିଛି। ଆପଣଙ୍କର ସାରା ଭାରତବର୍ଷରେ ନୋଟବନ୍ଦୀ ଚାଲିଥିବା ସମୟରେ ଲୋକ ନାନା ଅସୁବିଧାର ସମ୍ମୁଖୀନ ହୋଇକରି ବି ଧୀରେ ଧୀରେ ସେମାନେ ନିଜକୁ ନିଜେ କରୁଛନ୍ତି। କିନ୍ତୁ ଗରିବ ଗୁରୁବା ଲୋକ ପାଖାପାଖି 1000 ଲୋକ ଢେଙ୍କାନାଳରେ, ପାଖାପାଖି 5000 ଲୋକ ଢେଙ୍କାନାଳରେ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି, ଯେଉଁଠି ପ୍ରଶାସନର ଦୁର୍ବଳତା ଏବଂ ତାଙ୍କର ଅବ୍ୟବସ୍ଥା, ତାଙ୍କର ମ୍ୟାନେଜମେଣ୍ଟର ଅବ୍ୟବସ୍ଥା ଯୋଗୁଁ ଆଜି ଢେଙ୍କାନାଳ ସହରବାସୀ, ଗରିବ ଗୁରୁବା ଲୋକ, ଅକ୍ଷମ, ଅପାରଗ, ବୃଦ୍ଧ, ବାର୍ଦ୍ଧକ୍ୟ, ବିଧବା ସମସ୍ତେ ଆଜି ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି। ମୁଁ ଦାବି କରୁଛି, ତୁରନ୍ତ ଏ ଗରିବ ଗୁରୁବା ଲୋକ କଥା ଚିନ୍ତା କରି ନିଜ ନିଜର ସମସ୍ୟାକୁ ନିଜେ ଦୂର କରି ଗରିବ ଗୁରୁବା ଲୋକଙ୍କୁ କିଭଳି ଭତ୍ତା ପାଇବେ ଏବଂ ସେମାନେ ତାଙ୍କର ଜୀବନ ଜୀବିକା ନିର୍ବାହ କରିବେ, ଏଥିପାଇଁ ଶୀଘ୍ର ଦୃଷ୍ଟି ଦିଅନ୍ତୁ। ନଚେତ୍ ବିଜେପି ଏହାର ଘୋର ପ୍ରତିବାଦ କରିବ।
ନିୟମ ଅନୁଯାୟୀ ସରକାର ଡିସିସନ୍ କରିଥିଲେ 15 ତାରିଖ ସୁଦ୍ଧା ଭତ୍ତା ଦେବା ପାଇଁ। ଭତ୍ତା ପାଇଁ ସବୁ ଲୋକ ଆସିକି ଫେରିକି ଯାଉଛନ୍ତି। ଭତ୍ତା ଠିକ୍ସେ ଦିଆଯାଉନି। ଗରିବ ଲୋକମାନେ ଯେଉଁମାନେ ଭତ୍ତା ପାଇ ଚଳୁଥିଲେ, ସେମାନେ ବହୁତ ବର୍ତ୍ତମାନ ଅସୁବିଧାରେ ଚଳୁଛନ୍ତି। ଆଉ ଏମିତି ବାରମ୍ବାର ଡକେଇବା ଦ୍ୱାରା ସେମାନେ ବନ୍ଦ ହେଇ ଆସି ବୁଲିକି ଯାଉଛନ୍ତି ଅଫିସରେ, କିନ୍ତୁ କିଛି ଫଳ ପାଉନାହାନ୍ତି।
ଭତ୍ତା ପାଇଁ ଆସିଲୁ ଯେ ସେ ସରପଞ୍ଚଙ୍କ ସ୍ୱାମୀ କହିଲେ ଯେ ଟଙ୍କା ନାହିଁ ବ୍ୟାଙ୍କରେ, ଯେଉଁ ଅସୁବିଧା ହେଇଛି ସେଇ ଯୋଗୁଁ ଦିଆହେବ, 20 ତାରିଖରେ ଦିଆହେବ କି କାଲିକି ପରଦିନ ଦିଆହେବ।